ତାଙ୍କର ତ ସବୁବେଳେ ନବୀନ ବାବୁଙ୍କର ସୁଇ ଚିପି ଦେଇ କାରବାର। ସ୍ୱଚ୍ଛ ଭାରତର ଯେଉଁ ପାଇଖାନା ତିଆରି ବିଲକୁଲ ହେଇନି। ଫୁଲବାଣୀ, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ଆମର ଏଇଠି ପୁରୀ ଜିଲ୍ଲାରେ ବି ବହୁ ଜାଗାରେ ହେଇନି, ଖୋର୍ଦ୍ଧା ଜିଲ୍ଲାରେ ବି ବହୁ ଜାଗାରେ ହେଇନି। ଖାଲି କ'ଣ ପବ୍ଲିସିଟି, ସ୍ୱଚ୍ଛ ଭାରତ ପାଇଖାନା ସମସ୍ତଙ୍କୁ କରିଦେବୁ, ଅଗଷ୍ଟ 18 8 ସୁଦ୍ଧା ସରିଯିବ। ଅଗଷ୍ଟ ଗଲା, ଏପର୍ଯ୍ୟନ୍ତ କେଉଁଠି ହେଇନି। ଗୋଟେ ପ୍ରହସନ, ଖାଲି ଗୋଟେ ଧୂଆଁ ବାଣ। ଯଦି ପ୍ରକୃତ ଅନୁସନ୍ଧାନ କରାଯାଆନ୍ତା, ନବୀନ ବାବୁ ନିଜକୁ ନିଜେ ସ୍ୱଚ୍ଛ ବୋଲି ଭାରି ଜୋରରେ ପବ୍ଲିସିଟି ନିଜେ କରୁଛନ୍ତି। ପାଇଖାନା କେଉଁଠି ହେଇନି। ସ୍ୱଚ୍ଛ ଭାରତର ମହିମାଟା କେତେ ମନକୁ ଜଣାପଡ଼ିଯାଆନ୍ତା। ଭାରତ ସରକାର ମନି କାଗଜ କଲମରେ ହିସାବ, କାର୍ଯ୍ୟ ଦେଖା ନାହିଁ, କିଛି ନାହିଁ। ଗୋଟେ ଧୂଆଁ ବାଣ କରି ଏ ରାଜ୍ୟଟାକୁ ଚଳେଇଛନ୍ତି ନବୀନ ବାବୁ।